ମୋ କହିବା କଥାଟା ହେଲା।
ମୋ କଥା ଆଗେ ବୁଝ। ଇଏ ନଣ୍ଡା ସାଆନ୍ତଙ୍କ ପାଖକୁ ଗମ୍ଭୀରାଗଡ଼ ଆସିଛି ମାନେ ୟା ଆସିବା ପଛରେ ନିହାତି କିଛି ଗୋଟେ କାରଣ ଥିବ। ସେ କାରଣ ଆମକୁ ଜାଣିବାକୁ ପଡ଼ିବ। ଆମକୁ କାରଣ କହିବା ଲୋକଟା ହେଉଛି ଏଇ ଟୋକା। ଆଉ ଆମେ ଯଦି ତାକୁ ମାରିଦେବା ତାହେଲେ କାରଣଟା ଆମେ ଜାଣିବା କେମିତି? ସେଥିପାଇଁ କାରଣ ଜାଣିବା ଯାଏ ସେ ବଞ୍ଚିବ। ପ୍ରଥମେ ତା ପେଟରୁ ଆମେ କଥା ବାହାର କରିବା, ତାପରେ ତାକୁ ଆମେ ଆମ କାମରେ ଲଗେଇବା ଆମ ହିସାବରେ। ଆଉ ଆମ କାମ ସରିବା ପରେ ତା କାମଟା ବି ସାରିଦେବା। କଣ ବୁଝିପାରିଲ? ମୁଁ ଯେମିତି ବୁଝେଇଲି ଛୋଟ ଛୁଆ ବି ବୁଝିପାରିବ। ମନେ ରଖ, ସବୁ କାମର ଗୋଟାଏ ସମୟ ଅଛି। ସମୟ ଆଗରୁ କି ସମୟ ଗଡ଼ିବା ପରେ ଯଦି ସେ କାମ କରାଯାଏ ତାହେଲେ ଫଳଟା ପୁରା ଓଲଟା ମିଳିବ। ଆମ୍ବ ଜାଗାରେ ଆମ୍ବଡ଼ା ମିଳିବ, ଆମ୍ବଡ଼ା। ଆମ୍ବ, ଆମ୍ବ, କିଏ କୋଉଠି ଅଛ? ମୁଁ ଆମ୍ବ ଖାଇବି, ନେଇକି ଆସ। ଚାକର ଗୁଡାକ ଯାଇ କୋଉଠି ମରୁଛନ୍ତି କିଏ ଜାଣେ, ଯେତେ ଡାକିଲେ ବି ଶୁଣୁନାହାନ୍ତି। ଶୁଣ, ଆଜି ଯୋଉ ଟୋକାକୁ ତମେ ନେଇକି ଆସିଛ ତାକୁ ଜଲ୍ଦି କାମରେ ଲଗାଅ।
ଶ୍ରୀମତୀ, ତମକୁ ମାନିବାକୁ ପଡ଼ିବ। କେତେବେଳେ ତମେ ଗୋଲାପ କଢ଼ି ତ କେତେବେଳେ ମସଲା ମୁଢ଼ି।
ଡକ୍ଟର, ମୋ ଝିଅର କ'ଣ ହେଇଛି? ତାକୁ ହଠାତ୍ ଏମିତି ଜ୍ୱର କେମିତି ହେଲା?
ତାଙ୍କର ସବୁ ନର୍ମାଲ ଅଛି, ସେମିତିରେ କିଛି ସିରିୟସ୍ ଡିଜିଜ୍ର ଲକ୍ଷଣ ବି ଦେଖାଯାଉନି। ମୋତେ ଲାଗୁଛି ସେ ହଠାତ୍ କେଉଁଠି ଡରି ଯାଇଛନ୍ତି। ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ହେବନି। ଏଇ କିଛି ସମୟ ପରେ ଇଞ୍ଜେକ୍ସନ୍ କାମ କରିବା ଆରମ୍ଭ କରିଦେବ ଆଉ ତାଙ୍କ ହୋସ୍ ଫେରି ଆସିବ। ହଁ, ଏବେ ଆପଣମାନେ ରୁମ୍ ଖାଲି କରିଦିଅନ୍ତୁ, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବ।
ଡକ୍ଟର, ଏହି ଅବସ୍ଥାରେ ତାକୁ ଏକା ଛାଡ଼ିଦେଇ କେମିତି ଯାଇ ହେବ?
ମୁଁ କହୁଛି ପରା, କିଛି ହେବନି।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଆରେ ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହୁଅନ୍ତୁ, ମୁଁ ଚାଲିଲି।
ଡର? ଡକ୍ଟରଙ୍କ କହିବା ଅନୁସାରେ ଗୌରୀ ଡରି ଯାଇଛି ବୋଲି ଏମିତି ହେଇଛି।
ମାମା, ଗୋଟେ କଥା, କାଲି ରାତିରେ।
କାଲି ରାତିରେ? କାଲି ରାତିରେ କ'ଣ? ଆରେ ପଚାରୁଛି ପରା, କାଲି ରାତିରେ କ'ଣ ହେଇଛି?
ହଁ, ରାତି ସେତେବେଳକୁ ବହୁତ ହବ, ଗୋଟେ କାନ୍ଦଣା ସାଉଣ୍ଡ ଶୁଭିଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ଆଖି ଖୋଲିକି ଦେଖିଲା ପରେ ଗୌରୀ ବି କାନ୍ଦୁଛି। ଆଉ ମୁଁ ତା ପାଖକୁ ଗଲି।
ଅଧଟାରେ ବସିକି କାନ୍ଦୁଛୁ କାହିଁକି?
ନାଇଁ, ସେ ଏମିତି କାନ୍ଦ ଲାଗିଲା ତ ଇଚ୍ଛା ହେଲା କାନ୍ଦିଲି।
ଏମିତି କାନ୍ଦୁଥିଲୁ ରାତି ଅଧରେ ବସିକି ଖାଲିଟାରେ? ଏମିତି କିଏ କାନ୍ଦନ୍ତି? କାଇଁ, ମୁଁ ତ କେବେ କୋଉଠି ଶୁଣିନି।
ନା, ଏମିତି ବହୁତ କଥା ଅଛି ଯୋଉଟା ତୁ ଜାଣିନୁ କି ଶୁଣିନୁ, ହେଲା? ଆଚ୍ଛା ହଉ, ଚାଲ ଶୋଇବୁ, ଚାଲ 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 ଚାଲ।
ହଁ, ତୁ ବି ଆ।
ହଁ।
ମୁଁ ଅଧା ନିଦରୁ ଉଠିଲି ଆଉ ମତେ ସେ ଶୁଆଇ ଦେଲା, ମୁଁ ବି ଶୋଇପଡ଼ିଲି।
ଗୌରୀ କାନ୍ଦୁଥିଲା କାହିଁକି? ହଁ କୌଶିକୀ, ତମେ ଡାଇନିଂରେ ଗୋଟେ କଥା କହୁଥିଲ, ଗୌରୀ ତମ ପଛରେ ଯାଉଥିଲା।
ତମେ ମତେ ଦାୟୀ କରୁଛ? ଗୌରୀର ଦେହ ଖରାପ ପାଇଁ ମୁଁ ଦାୟୀ ବୋଲି ତମେ କହୁଛ?
ଦେଖ, ମୋ କହିବାର ଅର୍ଥ ସେୟା ନୁହେଁ କୌଶିକୀ।
ଅର୍ଥ ସେଇଆ, ମୁଁ ସବୁ ବୁଝୁଛି। ସାବତ ମା ନା।
କୌଶିକୀ, କଥା ସେଇଆ ନୁହଁ।
ଠିକ ଅଛି, ମୋ ଝିଅ ପାଇଁ ମୁଁ କ'ଣ କରିପାରେ ସେଇଟା ତମେ ବି ଦେଖିବ। ମୋ ଝିଅକୁ ମୁଁ କେତେ ଭଲ ପାଏ ତାର ପ୍ରମାଣ ମୁଁ ତମ ସମସ୍ତଙ୍କୁ ଦେବି। ଆଉ ସେଥିପାଇଁ ଯଦି ମତେ ମୋ ଜୀବନ ବି ଦେବାକୁ ପଡ଼େ ତାହେଲେ ମୁଁ ପଛେଇବିନି।
କୌଶିକୀ, କୌଶିକୀ, ଶୁଣ କୌଶିକୀ, କୌଶିକୀ।
ଦି, କଣ ହେଇଛି ତୋର? ଦି, କଣ ହେଇଛି? କଥା କାହିଁକି କହୁନୁ? ଦି, କାଲି ରାତିରେ ତୁ କାନ୍ଦୁଥିଲୁ, ଆଜି ରାତିରେ ତତେ ଜ୍ୱର ହେଲା। କଣ ହେଇଛି ସେଇଟା ତ କହ, ମୁଁ ଶୁଣିବି। ଦି, ଦି, ତୁ ଟିନା ସାଙ୍ଗରେ କଥା କହ।
ଏ ଦି, ତୁ ଉଠିବୁ ନା ନାଇଁ? ଏଟା ଟିନା ଭାଇର ଅର୍ଡର, ଆଉ ଟିନା ଭାଇ କହିଛି ମାନେ କିଛି ଶୁଣାଯିବନି। ତୁ ଯଦି ନ ଉଠିବୁ ତାହେଲେ ମୋ ମୁଣ୍ଡଟା ଗରମ ହେଇଯିବ, ଆଉ ଗରମ ହେଇଗଲା ମାନେ ଏ ଟିନା ଭାଇ କଣ କରିବ ତୁ ବି ଜାଣିପାରିବୁନି, ତୁ ବି ନୁହେଁ।
ଉଠ ନା, ଦେଖ ଘରେ ତୋ ପାଇଁ କେତେ ବ୍ୟସ୍ତ ହେଇ ପଡ଼ିଲେଣି। କେଜାଣି ମାମା ପୁଣି ସେଠି କି ପରୀକ୍ଷା ଦଉଛନ୍ତି। ଦେଖ ନା ଦି, ଦେଖ ନା। ଏ ଦି, ଦି।
କୌଶିକୀ, ତମେ ଇଏ କ'ଣ କରୁଛ?
ମା, ମୁଁ ଦେଖିବାକୁ ଚାହୁଁଛି ଯେ ତମେ ମୋ ଝିଅର ହୋସ୍ ଫେରଉଛ ନା ମତେ ବେହୋସ କରୁଛନ୍ତି।
ଏ କୌଶିକୀ ବହୁତ ଓଭର ଆକ୍ଟିଂ କରୁଛି।
ମାମା,
ଗୌରୀ, ତୁ ଠିକ ହେଇଗଲୁ ନା ମା?
ଗୌରୀ, ତୋର କ'ଣ ହେଲା?
ମାମା, ମୋ କଥା ଛାଡ଼, ଆଗ କହିଲ ତମେ ସେଠି କ'ଣ କରୁଥିଲ?
ତୋ ଦେହ ଏତେ ଖରାପ ହେଲା, ସମ୍ଭାଳି ହେଇକି ରହିପାରିଲିନି। ଚାଲ ଚାଲ ମୋ ସାଙ୍ଗରେ। ତମକୁ ଅଶେଷ ଧନ୍ୟବାଦ ମା, ତମେ ମୋ ଭଳିଆ ଗୋଟେ ସାଧାରଣ ଲୋକର କଥା ଶୁଣିକି ମୋ ଝିଅକୁ ଭଲ କରିଦେଲ। ସେଥିପାଇଁ ତମକୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଏ ଚିକଣିଆ ହିରୋ, ଆବେ ଅଟକି ଗଲୁ କଣ? ମନ ଦେଇ କାମ କର। ଆରେ ଝାଳ କଣ ପୋଛୁଛୁ? ହଁ, ଖାଇଲା ବେଳେ ତ ବୁଲେ ବୁଲେ ଖାଉଛୁ, ଅଟକି ଗଲୁ କଣ? କାମ କର। ଆବେ ବସୁଛୁ କଣ? କାମ କର। ଆବେ ଏ ବୁଢା, ଧୀରେ ଧୀରେ କଣ ଆସୁଛୁ? ହଁ, ଜୋର ଚାଲ। କାମ କର, ମନ ଦେଇ ସମସ୍ତେ କାମ କର, ନହେଲେ ବିଶ୍ୱର ବିଶ୍ୱ ରୂପ ଦେଖିବ।
ମୁଁ ମାତ୍ର କେତେ ଘଣ୍ଟା ହେଲା ଏଇ ପରିଶ୍ରମ କରୁଛି, ସେତିକିରେ ମୋର ଏମିତି ଅବସ୍ଥା। ହେଲେ ଲୋକମାନେ ବର୍ଷ ବର୍ଷ ଧରି ଏମିତି ପରିଶ୍ରମ କରି ଆସୁଛନ୍ତି, ଏମିତି ଯନ୍ତ୍ରଣାରେ ସରି ଆସୁଛନ୍ତି, କେତେ କଷ୍ଟ ହେଉନଥିବ ସେମାନଙ୍କୁ। ହେ ପ୍ରଭୁ, ତୁମେ ପୁରା ସବୁ ଦେଖୁଛ, ତୁମେ ସବୁ ଜାଣିଛ। ଏ ନିରୀହ ଲୋକମାନଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ କ'ଣ ତମକୁ ଦେଖାଯାଉନି? ତମକୁ ଶୁଭା ଯାଉନି? ମୋତେ ବନ୍ଧନରୁ ମୁକ୍ତ କର ପ୍ରଭୁ। ମୋତେ ସେ ଝିଅକୁ ଖୋଜି ପାଇବା ନିହାତି ଜରୁରୀ, ଯାହା ସହିତ ମିଶି ମୁଁ ଏ ନିରୀହ ଲୋକମାନଙ୍କର ଦୁଃଖ ଯନ୍ତ୍ରଣା କଷ୍ଟକୁ ଦୂର କରିପାରିବି। ଏ ଗମ୍ଭୀରଗଡ଼କୁ କଷ୍ଟରୁ ମୁକ୍ତ ଦେବା ନିହାତି ଦରକାର। ଏ ଗମ୍ଭୀରାଗଡ଼ର ଭାଗ୍ୟ ବଦଳିବା ଦରକାର ପ୍ରଭୁ, ନିହାତି ଦରକାର।
ଆରେ କ'ଣ ହେଲା, ଏମିତି କବାଟ କାଇଁ ବନ୍ଦ କରୁଛୁ?
ତୋ ସହିତ ଗୋଟେ ଜରୁରୀ କଥା ଅଛି।
ପ୍ରାଇଭେଟ କଥା।
ହଁ, କ'ଣ କଥା ଅଛି କହୁନୁ? ଏମିତି କ'ଣ ପ୍ରାଇଭେଟ କଥା ଅଛି ତୁ ଏମିତି କବାଟ ବନ୍ଦ କରିଦେଲୁ?
ତୁ ଆଗେ ବସ୍, ତାପରେ ଆମେ କଥା ହେବା। ଚଲ ବସ୍, ସେଇଠିକି ବସ୍, ମୁଁ ବି ବସିବି।
କ'ଣ ହେଲା?
ତୁ ମତେ ସତ କଥା କହିବୁ।
ପଚାର।
ଏପଟ ସେପଟ ଦେଖିବୁନି କି ଏପଟ ସେପଟ ଭାବିବୁନି। ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ତୁ ସିଧା ସିଧା ଜବାବ ଦବୁ।
ପଚାର।
କାଲି ରାତିରେ ତୋର କ'ଣ ହେଇଥିଲା? ଆରେ ତୋତେ ପ୍ରଥମରୁ କହିଛି କି ଦେଖିବୁନି କି ଭାବିବୁନି। ଦେ ଫଟାଫଟ ଜବାବ ଦେ।
ନା, କଥା କ'ଣ କି କାଲି ମୁଁ
ମାନେ ତୁ କ'ଣ ଥରକରେ ବୁଝିପାରିଲୁନି? ଶୁଣ ଦି, ମତେ ତୋ କଥାରେ ଏପାଖେ ସେପାଖେ ବୁଲାନା। ତୁ କାହା ଆଗରେ ଧରା ପଡ କି ନ ପଡ, ତୋତେ କିଏ ଧରୁ କି ନ ଧରୁ, ବଟ୍ ମୋ ଆଖିକୁ ତୁ ଫାଙ୍କି ପାରିବୁନି। ଆଟଲିଷ୍ଟ ତୋ ନିଜ ଭଉଣୀକୁ ସତ କଥା ତ କହ।
ୟାକୁ ସତ କଥାଟା କହିଲେ ଇଏ କ'ଣ କରିବ କିଛି କହିହେବନି, ବଟ୍ ତାକୁ ମିଛ କହିବାକୁ ବି ଇଚ୍ଛା ହଉନି।
ଓଏ, କଣ ହେଲା କ'ଣ?
ନା ନା, କଥା କ'ଣ କି ମୁଁ ନା କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଦେଖିଲି ଯେ ମୋ ସାଙ୍ଗରେ କିଏ ଗୋଟେ ଝଗଡ଼ା କରୁଛି, ମୋତେ ବାଡ଼ଉଛି। ଏସବୁ ଦେଖି ଡରିଗଲି ଆଉ ସେଇଥିପାଇଁ ବସି କାନ୍ଦୁଥିଲି।
ମାନେ ତୋତେ ସ୍ୱପ୍ନରେ କିଏ ଆସିକିରି ବାଡ଼େଇଲା ଆଉ ତୋ ସହିତ ଝଗଡ଼ା କଲା, ତୁ ସେଥିପାଇଁ ବସି କାନ୍ଦିଲୁ? ବା ବା ବା, କ୍ୟା ସିନ୍ ହେ! ମାନିଗଲି ଦି ତୋତେ। ମୋ ଭଉଣୀ, ତୁ ଏମିତି ଥାର୍ଡ କ୍ଲାସ୍ ସ୍ୱପ୍ନ ଦେଖୁ କାହିଁକି?
ଆରେ ସ୍ୱପ୍ନ କ'ଣ କି ନିଜ ଇଚ୍ଛାରେ ଦେଖେ? ଦେଖେ ଯେ।
ଓକେ ଓକେ ଓକେ, ସ୍ୱପ୍ନ ଦେଖି। ଆଚ୍ଛା, ତୁ ଯେତେବେଳେ ଏମିତି ସ୍ୱପ୍ନ ଦେଖିବୁ ମତେ ନିଦରୁ ଉଠେଇଦବୁ, ବସିକି କାନ୍ଦିବୁନି ହେଲା? ଆଉ ଗୋଟେ କଥା ମନେ ରଖ, ତୁ ହେଲୁ ଟିନା ଭାଇର ଦି, ଆଉ ଟିନା ଭାଇର ଦିକୁ କୋଉ ବୋପାର ପୁଅ ଯଦି ଆସି ହାତ ମାରିବ ନା, ତା ହାତକୁ ଭାଙ୍ଗି ମୁଁ ଗୁଣ୍ଡ କରିଦେବି।
ପଦ୍ମା, ରୋଷେଇ କରିବାକୁ ଆସି ଚୁଲା ପାଖରେ ଠିଆ ହେଇ ଏତେ ଅନ୍ୟମନସ୍କ କ'ଣ ପାଇଁ? ଆରେ ଏସବୁ କ'ଣ ହଉଛି?
ଯୋଉ ମା ତା ପୁଅକୁ ଏତେ ବଡ଼ ମାରାତ୍ମକ ମିଶନରେ ପଠେଇଥିବ, ତା ମନଟା ଆଉ କୋଉଠି ନୁହଁ, କେବଳ ତା ପୁଅ ପାଖରେ ହିଁ ରହିବ। ସେଠି ଅନ୍ୟମନସ୍କ ହବାର ପ୍ରଶ୍ନ ଉଠୁଛି କୋଉଠୁ? ଜାଣିଛ, ଆଜି ମୁଁ ମୋ ପୁଅ ପସନ୍ଦର ରୋଷେଇ କରିଛି। ହଁ, କେଜାଣି ମୋ ପୁଅ ଏଇନେ କୋଉଠି କ'ଣ ଖାଉଥିବ।
ଏଡ଼ୁଆ, ଶୀଘ୍ର ଖା। କଷ୍ଟ ହଉଛି, ଖାବେ।
ଏ ଟୋକା, ଚାଲ ମୋ ସାଙ୍ଗରେ।
କୋଉଠିକି?
ଏଇ, ବେଶୀ ପ୍ରଶ୍ନ ପଚାର ନେଇ, ମୁଁ ଯେତିକି କହିଲି ସେତିକି କର, ଚାଲ ମୋ ସାଙ୍ଗରେ।
ରୁହ ଟିକେ, ପାଣି ପିଇକି ଯାଉଛି।
ପାଣି ପିଇବୁ?